ସେଦିନ ସେ ପାଠଟା ସାରି ଦେଇଥିଲେ ନା? ଆଜି ଦେଖ ନୂଆ ପାଠ ପଢିବା, ପାଠ 5, ସାନ ବଡ ସଂଖ୍ୟା ଚିହ୍ନିବା। ହେଲା, ପାଠ 5ରେ କଣ ଦେଇଛି? ସାନ ବଡ ସଂଖ୍ୟା ଚିହ୍ନିବା। ତମମାନେ ସଂଖ୍ୟା କଣ ଜାଣିଲ? 1ରୁ 99 ପର୍ଯ୍ୟନ୍ତ ଶିଖିଗଲ। ତାପରେ ଏଠି ପୁଣି କୋଉଟା ସାନ ସଂଖ୍ୟା, କୋଉଟା ବଡ ସଂଖ୍ୟା ଜାଣିବ। ଏଠି ଗୋଟେ ଚିତ୍ର ଦେଇଛି, ହରିଣ, ଠେକୁଆ ଆଉ ହାତୀ ନନା ଅଛନ୍ତି। ଦୋକାନୀ, ହାତୀ ନନାର ଖେଳଣା ଦୋକାନ। ହାତୀ ନନା ଦୋକାନ କରିଛି, ତା ଭିତରେ ବିଭିନ୍ନ ପ୍ରକାର ଖେଳଣା ଅଛି। ଗୋଟେ ଜାଗାରେ ଠେକୁଆ ଜଗିକି ରହିଛି, ଗୋଟେ ଜାଗାରେ ହରିଣ ଜଗିକି ରହିଛି। ତମେ ସମସ୍ତେ ଦୋକାନ ଯାଇଛ, ଦୋକାନରେ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ, ଖେଳଣା କିଣିବା ପାଇଁ ଯାଇଛ। ଦୋକାନୀକୁ ପଇସା ଦେଲେ ଦୋକାନୀ କଣ କରେ? ଯେତିକି ଜିନିଷର ଦାମ ନିଏ ଆଉ ବାକି ପଇସା ଫେରେଇ ଦିଏ। କେତେ ଟଙ୍କା ନିଏ, କେତେ ଟଙ୍କା ଫେରାଏ, ତମେ ଦେଖିଛ? ଏଠି ଦେଖ, ବିଭିନ୍ନ ପ୍ରକାର ଜିନିଷ, ଏ ଖେଳଣାର ଦାମ ଦେଇଛି। ଆଉ ଡୁଗୁଲୁ ଆଉ ଡୋନା ଦି ଜଣ କିଣିବା ପାଇଁ ଯାଇଛନ୍ତି। କାହା ପାଖରେ? ଡୁଗୁଲୁ ପାଖରେ ଅଛି 9 ଟଙ୍କା, ଡୋନା ପାଖରେ ଅଛି 99 ଟଙ୍କା। 9ରେ 9, 99 ଟଙ୍କା। ଗୋଟେ ପଟେ ଖେଳଣାର ଦାମ ଦେଇଛି, କିଏ କୋଉ ଖେଳଣା କିଣିପାରିବ। ତା ପାଖରେ ଅଛି 9 ଟଙ୍କା। ଯୋଉ ଜିନିଷ 9 ଟଙ୍କାରୁ କମ ହେଇଥିବ ସେଇ ଜିନିଷ ସେ କିଣିପାରିବ। ଆଉ ଡୋନା ପାଖରେ ଅଛି 99 ଟଙ୍କା, ତେଣୁ ବହୁତ ଟଙ୍କା ହେଲାଣି, ସେ ତାର ବହୁତ ଖେଳଣା କିଣିପାରିବ। ଦାମ ଦେଇକି ବା ବେଶୀ ଦାମ ଦେଇକି ଖେଳଣା ବି ସେ କିଣି ପାରିବ। କିନ୍ତୁ ଡୁଗୁଲୁ 9 ଟଙ୍କାରେ କୋଉ କୋଉ ଖେଳଣା ହେଇପାରିବ, କଣ କଣ କିଣିପାରିବ, ଆମେ ଦେଖିବା। ବହିରେ ଦେଇଛି ଚିତ୍ର, ଦେଖ। ଆଚ୍ଛା, କଣ ଲେଖା ହେଇଛି ଦେଖ। ହରିଣ ପାଖରେ ଯୋଉଗୁଡାକ ଅଛି ତଳକୁ ତଳ ଲେଖା ହେଇଛି, ସେଇଟା ଲେଖା ହେଇଛି 10 ଟଙ୍କାରୁ କମ ମୂଲ୍ୟର ଖେଳଣା। ମାନେ ଏସବୁ ଜିନିଷ ବା ଏସବୁ ଖେଳଣାର ଦାମ 10 ଟଙ୍କାରୁ କମ। ହେଲା, ଗୋଟେ କଣ ଏଇଟା ଦେଇଛି? ପେନ୍ 5 ଟଙ୍କା, ଗୋଟେ ବଲ୍ 7 ଟଙ୍କା, ଗୋଟେ କଣ୍ଢେଇ 9 ଟଙ୍କା, ଆଉ ଗୋଟେ କଇଁଛ 4 ଟଙ୍କା। ହେଲା, ପୁଣି ଏପଟେ ଦେଇଛି 10 ଟଙ୍କାରୁ ବେଶୀ ମୂଲ୍ୟର ଖେଳଣା। ଠେକୁଆ ପାଖରେ କାର ହେଲା 15 ଟଙ୍କା, ହାତୀ ହେଲା 27 ଟଙ୍କା, କଣ୍ଢେଇ ହେଲା 40 ଟଙ୍କା, ବେଟ୍ ହେଲା 99 ଟଙ୍କା। ବୁଝିପାରିଲ? ତାପରେ ଡୁଗୁଲୁ ପାଖରେ ଅଛି 9 ଟଙ୍କା। ସେ କୋଉ କୋଉ ଖେଳଣା ତାହେଲେ କିଣିପାରିବ? ଏପଟେ ଯୋଉଗୁଡାକ ଅଛି 10 ଟଙ୍କାରୁ କମ ମୂଲ୍ୟର ଖେଳଣା, ବଲ୍, ସେ ଖେଳଣା, କଣ୍ଢେଇ, କଇଁଛ, ଏ ପେନସିଲ, ଏସବୁ ସେ କିଣି ପାରିବ। ତାପରେ ଡୋନା ପାଖରେ 99 ଟଙ୍କା ଅଛି, ସେ ଏପଟ ଖେଳଣା ସବୁ କିଣି ପାରିବ। ତାପରେ କଣ ଲେଖା ହେଇଛି ଦେଖ। ଡୁଗୁଲୁ ପାଖରେ ଅଛି 9 ଟଙ୍କା। ଡୁଗୁଲୁ ପାଖରେ କେତେ ଟଙ୍କା ଅଛି? ଏଠି ଡ୍ୟାସ୍ ଦେଇଛି, ସେଠି ପୂରଣ କରିବ, ଲେଖିବ 9 ଟଙ୍କା। ସେ କେଉଁ କେଉଁ ଖେଳଣା କିଣିପାରିବ? ଏପଟେ ଯାହା ଦେଇଛି, ପେନସିଲ, ବଲ୍, କଣ୍ଢେଇ, କଇଁଛ, ଏଠି ଲେଖିବ। ସେଇ ଖେଳଣା ଗୁଡ଼ିକ କାହା ପାଖରେ ଅଛି? ଅଛି ହରିଣ ପାଖରେ। ହେଲା, ତାପରେ ଠେକୁଆ ପାଖରେ ଥିବା ଖେଳଣାର ଦାମ ଲେଖ। ଯେପରି କାରର ଦାମ ଦେଲା 15 ଟଙ୍କା, ଏଠି ଲେଖା ହେଇଛି 15 ଟଙ୍କା। ତାପରେ ହାତୀର ଦାମ ଲେଖିବ ଏଠି। ଏଠି ହାତୀର ଦାମ କେତେ? 27 ଟଙ୍କା। ଏଠି ଲେଖିବ 2 7 27 ଟଙ୍କା। ଝିଅ କଣ୍ଢେଇର ଦାମ ଦେଇଛି 40 ଟଙ୍କା, ଏଠି ଲେଖିବ 4 0 40 ଟଙ୍କା। ବ୍ୟାଟର ଦାମ ହେଲା 99 ଟଙ୍କା, ଏଠି ଲେଖିବ। ଗୁଗୁଲୁ ଠେକୁଆ ପାଖରୁ ଖେଳଣା କିଣିପାରିବ କି? ଗୁଗୁଲୁ ପାଖରେ ଅଛି 9 ଟଙ୍କା, ସେ ଠେକୁଆ ପାଖରୁ କୋଉ ବି ଖେଳଣା କିଣିପାରିବ କି? ସେ କିଛି ବି ଖେଳଣା କିଣିପାରିବ ନାହିଁ। ଡୁଗୁଲୁ ଠେକୁଆ ପାଖରୁ ଖେଳଣା କିଣି ପାରିବ ନାହିଁ କାହିଁକି କହ? କାହିଁକି କିଣି ପାରିବନି? ତା ପାଖରେ ଏତେ ପଇସା ନାହିଁ ବା ଏତେ ଟଙ୍କା ନାହିଁ। ଠେକୁଆ ପାଖରେ ସବୁ ଦାମ ଦାମ ଜିନିଷ ଅଛି, ତା ପାଖରେ ଅଛି ଡୁଗୁଲୁ ପାଖରେ ଜମା 9 ଟଙ୍କା, ତେଣୁ ସେ କିଛି କିଣିପାରିବ ନାହିଁ। ତାପରେ ଆହୁରି ତଳକୁ କଣ ଦେଇଛି ଲକ୍ଷ୍ୟ କର। 5 ସଂଖ୍ୟାରେ ଗୋଟିଏ ମାତ୍ର ଅଙ୍କ ଅଛି, ତାହା ହେଉଛି 5। ହେଲା, ଗୋଟେ ସଂଖ୍ୟା।
5। ଗୋଟେ ସଂଖ୍ୟା 5, ଗୋଟେ ସଂଖ୍ୟା ହେଲା 1, ଗୋଟେ ସଂଖ୍ୟା ହେଲା 3। ଏଇଟା ହେଲା ଗୋଟିଏ ସଂଖ୍ୟା। ହେଲା, ଏବେ କହ ଓ ଲେଖ। କଣ ଦେଇଛି? 7 ସଂଖ୍ୟାରେ ଡ୍ୟାସଟି ଅଙ୍କ ଅଛି, ତାହା ହେଉଛି ଡ୍ୟାସ। କଣ ହବ? 7 ସଂଖ୍ୟାରେ କେତେଟା ସଂଖ୍ୟା ଅଛି? ଗୋଟେ ନା ଦିଟା? ଏଠି ଗୋଟିଏ ଅଛି, ତେଣୁ ଏଠି ଗୋଟିଏ ଲେଖା ହେଇଛି। ଏଠି ବି ତଳକୁ ସେମିତି ଦେଖିକି ଲେଖିବ, ଗୋଟିଏ ଅଙ୍କ ଅଛି, ତାହା ହେଉଛି 7। 9 ସଂଖ୍ୟାରେ ଡ୍ୟାସଟି ଅଙ୍କ ଅଛି। 9 ସଂଖ୍ୟାରେ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, ତାହା ହେଉଛି 9। 4 ସଂଖ୍ୟାରେ ସେମିତି ଗୋଟିଏ ଅଙ୍କ ଅଛି, ତାହା ହେଉଛି 4। ଏଠି ଲେଖିଦବ ସମସ୍ତେ। ତା ତଳକୁ ଆହୁରି ଦେଇଛି 15 ସଂଖ୍ୟାରେ ଦୁଇଟି ଅଙ୍କ ଅଛି। ଏଇଟା ଆମେ ପଢିଲେ ଗୋଟେ, ଏବେ ପଢିବା ଦୁଇଟି ଅଙ୍କ। ହେଲା, ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଗୁଡ଼ା ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 15 ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ସେଗୁଡ଼ିକ ହେଲା ଗୋଟେ ହେଲା 1 ଆଉ ଗୋଟେ ହେଲା 5। ବୁଝିପାରିଲ? ଏଇଟା ହେଲା ଏକକ, ଏଇଟା ହେଲା ଦଶକ। ଏଇଟା ହେଲା ଏକ ଅଙ୍କ, ଏଇଟା ହେଲା ଦୁଇ ଅଙ୍କ। 15 ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ସେଗୁଡ଼ିକ ହେଲା 1 ଆଉ 5। ସେମିତି ଦେଇଛି କେତେଟା ଡ୍ୟାସ ପୂରଣ ଲେଖିବ। 27 ସଂଖ୍ୟାରେ କେତେଟା ଅଙ୍କ ଅଛି? ଗୋଟେ ନା ଦିଟା? ଗୋଟେ 2 ଆଉ ଗୋଟେ 7। ଏଠି ଲେଖିବ ଦୁଇଟି ଅଙ୍କ ଅଛି, ସେଗୁଡ଼ିକ ହେଲା 2 ଓ 7। 40 ସଂଖ୍ୟାରେ ସେମିତି ଗୋଟେ ଅଛି ନା ଦିଟା ଅଛି? ଦୁଇଟି ଅଙ୍କ ଅଛି, ସେଗୁଡ଼ିକ ହେଲା 4 ଓ 0। 99 ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ସେଗୁଡ଼ିକ ହେଲା 9 ଆଉ 9। ସେମିତି ଏଠି ଦେଇଛି ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେହି ସଂଖ୍ୟାଟି ବଡ। ଏଠି ସଂଖ୍ୟା ଇଏ ହେଲା ଏକ ଅଙ୍କ, ଇଏ ଛୋଟ, ଇଏ ହେଲା 1 5 15, ଇଏ ଦୁଇ ଅଙ୍କ, ଇଏ ହେଲା ବଡ। କୋଉଟା ଛୋଟ କୋଉଟା ବଡ ଏବେ ଆମେ ଜାଣିବା। ଆମ ପାଠର ନାଁ ହେଲା ସାନ ବଡ ସଂଖ୍ୟା ଚିହ୍ନିବା। ଏଠି ତା ତଳକୁ କେତେ ଗୁଡାଏ ଦେଇଛି, ଗୋଲ ବୁଲିବାକୁ କହିଛି। ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟିରୁ ସାନ ସଂଖ୍ୟାରେ ଗୋଲ ବୁଲାଅ। ଗୋଟେ କରିଦେଇଛି, ଗୋଟେ ଘରେ 7 ଲେଖା ହେଇଛି, ଗୋଟେ ଘରେ 17 ଲେଖା ହେଇଛି। 7 ଛୋଟ ନା 17 ଛୋଟ? ସାନ ସଂଖ୍ୟାରେ ଗୋଲ ବୁଲିବାକୁ କହିଛି। 7 ସାନ, ସେଥିପାଇଁ 7ରେ ଗୋଲ ବୁଲା ହେଲା। ତାପର ଘରେ 5 ଅଛି, 13 ଅଛି, କୋଉଟାରେ ଗୋଲ ବୁଲା ହବ? ଏଠି ଗୋଲ ବୁଲେଇବ 5ରେ। ତାପରେ ଅଛି 44, ଆଉ ଗୋଟେ ଘରେ ଅଛି 4। ଏଠି କୋଉଥିରେ ଗୋଲ ବୁଲେଇବ? 4ରେ ଗୋଲ ବୁଲେଇବ। ତାପରେ 6 ଆଉ 10, ଏଠି କୋଉଥିରେ ଗୋଲ ବୁଲେଇବ? ଏଠି ସାନ ସଂଖ୍ୟା ହେଲା 6। ସେମିତି ତା ପାଖ ଘରେ କଣ ଅଛି, କୋଉଟା ସାନ ସଂଖ୍ୟା, ସେଥିରେ ତମେ ନିଜେ ଗୋଲ ବୁଲାଅ। ହେଲା, ହେଲା ଗୋଲ ବୁଲେଇ ଆସିଲା, ସେଗୁଡା ଗୋଲ ବୁଲାଅ। ଆଉ ଯାହା ବାକି ରହିଲା ତାପର ପୃଷ୍ଠା ଆମେ କାଲିକି ପଢିବା। ହେଲା।